ତ ଝାରସୁଗୁଡ଼ାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ବିମାନ ବନ୍ଦରରୁ କେମିତି ଝାରସୁଗୁଡ଼ାରୁ ପାର୍ଥିବ ଶରୀର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଣାଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ଏଇ ପାର୍ଥିବ ଶରୀରକୁ ତାଙ୍କ ବାସଭବନକୁ ମଧ୍ୟ ନିଆଯାଇଛି। ଯେଉଁ କାର୍ଯ୍ୟକ୍ରମ ମଧ୍ୟ ରହିଛି ବା ପରବର୍ତ୍ତୀ ସମୟରେ କିଭଳି ଭାବରେ ତାଙ୍କର ପାର୍ଥିବ ଶରୀର ତାଙ୍କ ବାସଭବନ ଯେଉଁ ରହିଛି, ଝାରସୁଗୁଡ଼ା ସ୍ଥିତ ବାସଭବନ, ସେଠାରେ ରଖାଯାଇଥିଲା ଏବଂ ଯେଉଁ କର୍ମୀମାନେ ରହିଛନ୍ତି, ସମର୍ଥକ ରହିଛନ୍ତି, ସେମାନେ ତାଙ୍କ ଶେଷ ଦର୍ଶନ କରିଥିଲେ। ତାପରେ ବେହେରାମାଲକୁ ନିଆଯିବ, ସେଠାରେ ଗୋଟେ ବିରାଟ ଶୋଭାଯାତ୍ରା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିକ୍ରମ ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି, ଯୋଡ଼ି ହେଇକି ରହିଛନ୍ତି, ଲଗାତାର ସେ ଆମକୁ ସୂଚନା ଦେଉଛନ୍ତି। ବିକ୍ରମ, ଯାହା ଆପଣ ସୂଚନା ଦେଉଥିଲେ, ତାଙ୍କର ଝାରସୁଗୁଡ଼ା ବାସଭବନରୁ ତାଙ୍କ ପାର୍ଥିବ ଶରୀର ବାହାରିକି ବେହେରାମାଲ ଯିବ ଏବଂ ସେଇଠାରୁ ଯାହାକି ଏକ ବିରାଟ ଶୋଭାଯାତ୍ରାର ମଧ୍ୟ ଯାହା ସୂଚନା ଆପଣ ଦେଉଥିଲେ କିଛି ସମୟ ପୂର୍ବରୁ, ବିକ୍ରମ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ହେଉଛି ଆମେ ହେଉଛୁ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ହେଉଛି। ଏ ହେଉଛି ସିଧାସଳଖ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡର ଏହି ଦୃଶ୍ୟ, ଯେଉଁଠିକି ତାଙ୍କ ପାଇଁ ଏକ ଅଶ୍ରୁର ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ କି ଯେଉଁ ସ୍ଥାନୀୟ ବାସ ଯେଉଁ ରହିଛନ୍ତି, ତାଙ୍କର କର୍ମୀ ରହିଛନ୍ତି, ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ସମସ୍ତେ ଆସିବେ, ବିଜୁ ଜନତା ଦଳର କର୍ମୀମାନେ ଆସିବେ, ତାଙ୍କୁ ଏଠି ଶେଷ ଦର୍ଶନ କରିବେ ଏବଂ ଏଥିପାଇଁ ତମାମ ପ୍ରକାରର ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁ ରହିଛନ୍ତି ତାଙ୍କ ଶୁଭେଚ୍ଛୁମାନେ ସମସ୍ତେ ଆସିକି ବର୍ତ୍ତମାନ ତାଙ୍କର ପ୍ରିୟ ନେତା ଯିଏ ରହୁଛନ୍ତି, ନବ ଦାସ ଯିଏ ରହୁଛନ୍ତି, ତାଙ୍କ ପ୍ରିୟ ନେତା, ସମସ୍ତେ ଶେଷ ଦର୍ଶନ କରିବାକୁ ସମସ୍ତେ ଚାହିଁ ବସିଛନ୍ତି। ଆଉ କିଛି ସମୟ ମଧ୍ୟରେ ହିଁ ତାଙ୍କର ଯେଉଁ ଶୋଭାଯାତ୍ରା ବାହାରି ସାରିଛି ଏବଂ ଶୋଭାଯାତ୍ରା କିଛି ସମୟ ମଧ୍ୟରେ ହିଁ ଝାରସୁଗୁଡ଼ାକୁ ଏଇ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡକୁ ପହଞ୍ଚିବ। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଅଛନ୍ତି ତାପସ ରାୟ ଚୌଧୁରୀ ଅଛନ୍ତି, ସିଧାସଳଖ ଆମେ ଆଲୋଚନା ମଧ୍ୟ କରିବା। ସାର୍, କ'ଣ କହିବେ, ଆଉ କେତେ ସମୟ ମଧ୍ୟରେ ଏଠିକି ପହଞ୍ଚିବ, କ'ଣ କ'ଣ ଏଠୁ କାର୍ଯ୍ୟକ୍ରମ ରହିଛି?
ଏବେ 1ଟା 1:30 ବାଜିଛି, 2ଟା ଭିତରେ ଆମର ତାଙ୍କର ପାର୍ଥିବ ଶରୀର ଏଇଠି ଆସିକିରି ପହଞ୍ଚିବ। ପହଞ୍ଚିଲା ପରେ ତାକୁ ଏଠି ରଖାହେବ। ଶେଷ ଦର୍ଶନ ପାଇଁ ଲୋକମାନେ ପୁଷ୍ପାର୍ଘ ଦେବେ, ଶ୍ରଦ୍ଧାଞ୍ଜଳି ଦେବେ। ତାପରେ ଏଇଠୁ 3 ବଜେ ଆମେ ବାହାରିକିରି ଖେରୁଆଲକୁ ଯିବା। ଖେରୁଆଲରେ ଯାଇକି ତାଙ୍କର ଶେଷକୃତ୍ୟ ଅନ୍ତିମ ସଂସ୍କାର ହେବ।
ଆଚ୍ଛା, ତ ଏଥିପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ମଧ୍ୟ ଆଜି ଏଠି ଗ୍ରହଣ କରାଯାଇଛି, କି କି ପ୍ରକାର ଏଠି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବ୍ୟବସ୍ଥା ତାଙ୍କର ପାଇଁ ଏଇଠି ରହଣିର ବ୍ୟବସ୍ଥା କରାହେଇଛି। ଲୋକମାନଙ୍କର ଠିଆ ହେବା ପାଇଁ ଉପରେ ଟେଣ୍ଟ ଦେଇକିରି, ଚେୟାର ଦେଇକିରି, LED ମାଧ୍ୟମରେ ଯେମିତି ଦର୍ଶନ କରିପାରିବେ ତାର ବି ବ୍ୟବସ୍ଥା କରାହେଇଛି। ଏବଂ ଟୋଟାଲ କାଲି ଯେତେବେଳେ ଆମେ ଖବର ପାଇଲୁ, ତାପରେ ପ୍ରିପାରେସନ୍ ଆରମ୍ଭ କରିକିରି ଆମେ ଦେଖୁଛୁ ଯେ ହଜାର ହଜାର ଲୋକ ଅଛନ୍ତି। ବହୁତ ଲୋକ ହେଲେ ବି ଏଇ ଜାଗାରେ ଅସୁବିଧା ହେବ ନାହିଁ, ଆମେ ସେମିତି ବ୍ୟବସ୍ଥା କରୁଛୁ।
ତେବେ ଆମ ସହିତ ବର୍ତ୍ତମାନ ବିଜୁ ଜନତା ଦଳ ବରିଷ୍ଠ ନେତା ଥିଲେ।